ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳରେ ଇଟା ମାଫିଆଙ୍କ ବର୍ବର କାଣ୍ଡ। ଓଡ଼ିଶା ସରକାର ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲ ଚାରା ରୋପଣ କରୁଥିବା ବେଳେ ଏଠି ଇଟା ଭାଟି କରିବା ପାଇଁ ଶହ ଶହ ଶାଳ ଗଛ କାଟି ନଷ୍ଟ କରାହେଉଛି। ଆଉ ମାଫିଆଙ୍କୁ ଭାଟି କରିବା ପାଇଁ ବନ ବିଭାଗର ତଳିଆ କର୍ମଚାରୀ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ବଡ଼ ବଡ଼ ଗଛଗୁଡ଼ିକ କାଟି ନଷ୍ଟ କରୁଛନ୍ତି। ଏମିତି ଗଛ କାଟିଲେ ଆଉ କିଛି ବର୍ଷ ପରେ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏଥିପ୍ରତି ସରକାରଙ୍କର ଟିକିଏ ଦୃଷ୍ଟି ଦେବା ଦରକାର। ଦେଖାଯାଉ କେବେ ଦୃଷ୍ଟି ପଡ଼ୁଛି ଏହି ଏରିଆ ଉପରେ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।